ପୁଣି କଣ ନ ଶୁଣିଲା ଲୋ ମା? କେଡ଼େ ଅଘଟଣ କଥା ମା! ରାଣୀ ମା ଶୁଣିଲେ କଣ ଯାହା ହବ ତାଙ୍କର କେଜାଣି ଲୋ ମା। ଏଣିକି ପୋଡ଼ା କପାଳ। ରାଣୀ ମା, ଆଲୋ ଏ କୈକେୟୀ ରାଣୀ ମା।
କଣ ହେଇଛି ମନ୍ଥରା? କାହାର କଣ ହେଇଛି? ଆଜି ଅଯୋଧ୍ୟାରେ ଏତେ ସଜବାଜ, ଅଯୋଧ୍ୟାର ପ୍ରଜାଗଣ କାହିଁକି ଏତେ ଆନନ୍ଦ ହଉଛନ୍ତି?
ଆଉ କାହାର କଣ ହବ ମୋ ରାଣୀ ମା, ତୁମରି କପାଳ ଫାଟିଲା ଫାଟିଲା ଫାଟିଲା।
ଆଲୋ ଏ ମନ୍ଥରା, ତୁ କଣ କହୁଛୁ ନା? ତୋ କଥା ମୁଁ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି। ହଁ ଲୋ ମନ୍ଥରା, ତୋ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି।
ଫାଟିଯିବା କଥା, ଫାଟିଯିବା କଥା। ଏ କଥା ଶୁଣିଲା ବେଳୁ କାର ବା ନ ଫାଟିବ ଲୋ ମା, ଏଣିକି ପୋଡ଼ା କପାଳ।
କହ ମନ୍ଥରା, କଣ ହେଇଛି ଲୋ ମନ୍ଥରା? ମୋର କଣ ହେଇଛି କହ ମନ୍ଥରା, ମୁଁ ଯେ କିଛି ଜାଣିନି।
କିଛି ଜାଣିପାରୁନ? ଆହେ ରାଣୀ ମା, ରାଇଜ ସାରା ପରା ଟମ ଟମ ଟିମି ଟିମି ହୋଇ ନାଗରା ବାଜି ଉଠିଲାଣି। ଆଉ କଣ କହିବି, କହିଲା ବେଳକୁ ମୋ ଛାତିଟା ଫାଟି ଯାଉଛି ଲୋ ମା।
ଆଲୋ ଏ ମନ୍ଥରା, ତୁ କଥାଟାକୁ ଏମିତି ବୁଲେଇ ବାଙ୍କେଇ କହିଲେ ତୋ କଥା ମୁଁ କେମିତି ବୁଝିବି କହିଲୁ? କହ ମନ୍ଥରା, ଯାହା ହେଇଛି ଖୋଲି କହ।
କହୁଛି ପରା, ରାମ ରାଜା ହବ।
କାଲି ଅଭିଷେକ ଉତ୍ସବରେ। କଣ କହିଲୁ ମନ୍ଥରା? ନା ନା, ତୁ କଣ କହିଲୁ? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ! ବଡ ଶୁଭ ଖବରଟିଏ ଦେଲୁ ଲୋ ମନ୍ଥରା, ବଡ ଶୁଭ ଖବରଟିଏ ଦେଲୁ।
ଆହାହାହାହା। ଆନନ୍ଦ ହଉଥିବ ଲୋ, ଆନନ୍ଦ ହଉଥିବ।
ଆଲୋ ଏ ମନ୍ଥରା, ତୋ କଥା ମୁଁ ଜାଣିଛି। ତୁ ମତେ ଏତେ ବଡ ଶୁଭ ଖବରଟିଏ ଦେଲୁ, ଆଉ ତତେ ମୁଁ କିଛି ଉପହାର ଦେଇନାହିଁ ବୋଲି ଅଭିମାନ କରି ଏମିତି କହୁଛୁ। ନେ ମନ୍ଥରା, ମତେ ଏଇ ଶୁଭ ଖବରଟିଏ ଦେଇଥିବାରୁ ଏଇ ମୋର ରତ୍ନହାରଟି ଉପହାର ନେ।
କଣ କହିଲ ରାଣୀ ମା? ହାର ଉପହାର? ପୋଡ଼ି ଯାଉ ସେ ତୁମ ଉପହାର, ସେଥିରେ ପୁଣି ତୁମର ଏତେ ଆନନ୍ଦ। ଆହା, ମୁଁ ମରି ଯାଉଥାଏ ଲୋ ମା।
ଛି ମନ୍ଥରା, ତୁ ସେହିପରି କଥା କହନି। ରାମ ମୋର ଭରତଠୁ ଅଧିକ। ରାମ ମୋ ଭରତକୁ ନିଜ ଭାଇ ସମାନ ମନେ କରିଲା। ମନ୍ଥରା, ତୁ କଣ ଏକଥା ଜାଣିନୁ?
ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳୁ ଛାତିଟା ମୋର ଫାଟି ଯାଉଛି ଲୋ ମା, ଆଖିରୁ ଲୁହ ଝରୁଛି। କାହିଁକି ମୋ ରାମ ରାଜା ହବ? ତୁମର ହେଲା କଣ ଯେ ସେଥିରେ ପୁଣି ତୁମ ଏତେ ଆନନ୍ଦ?
ମନ୍ଥରା, ଯା, ତୁ ଚାଲିଯା। ମୋ ସରଳ ମନେ ତୁ ବିଷ ଢାଳି ଦେନି। ରାମ ରାଜା ହଉ, ଭରତ ଚିରଦିନ ରାମର ଦାସ ହେଇ ରହୁଲ ମନ୍ଥରା, ଦାସ ହେଇ ରହୁ। ଯା ଯା, ତୁ ଚାଲିଯା।
କଣ କହିଲ ରାଣୀ ମା? କଣ କହିଲ ରାଣୀ ମା?
ହାର।
ସଉତ ମଲା, ସଉତିଣୀ ପୁଅ ରାଜା ହବ, ସେଥିରେ ପୁଣି ତୁମର ଏତେ ଆନନ୍ଦ। ଭଲ ହେଇଛି, ତୁମର ଯାହା ଇଚ୍ଛା ତା କରିନିଅ, ସେଥିରେ ମୋର ଯାଏ ସେ କେତେ ମ।
ଏ କଣ, ମୋ ମୁଣ୍ଡଟା ଖାଲି ଘୁରି ଯାଉଛି। ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି ମନ୍ଥରା, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି। ତୁମ ହାତ ଧରି ମତେ କେଉଁ ଆଡ଼କୁ ଟାଣି ଦଉଥିଲ ମନ୍ଥରା? ତୁମ ହାତ ଧରି ମତେ କେଉଁ ଆଡ଼କୁ ଟାଣି ଦଉଛୁ?
ମଲା, କେଉଁ ଆଡ଼େ ନେଇଯାଉଛି ମ? ବୁଝିଲ ରାଣୀ ମା, ମୁଁ କଣ ତୁମର ଅଣହିତ କଥା କହୁଥିଲି କି? ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ହେଲେ ବୁଝିଲି ଯେ ମନ୍ଥରା, ତୁ ତ ଜାଣିଛୁ ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ସେ ତାକୁ ରାଜା କରିବେ, ସେଥିରେ ମୁଁ ବା କଣ କରିପାରିବି କହିଲୁ?
ମଲା, କଣ କରିପାରିବ? କଥାଟାକୁ ଓଲଟେଇବା ପାଇଁ ଯତ୍ନ କଲେ କଥାଟା ଓଲଟି ଯିବନି।
ସତେ? ତାହେଲେ ତୁ ମତେ ଉପାୟ କହ ଲୋ ମଥୁରା, ତୁ ମତେ ଉପାୟ କହ। ତୁ ଯାହା କହିବୁ ତୋ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ହଁ, କହୁଛି ପରା।
ହଁ, ନିଶ୍ଚୟ କରିବେ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ପଡୁଛି ଉଠୁଛି, ପଡୁଛି ଉଠୁଛି, ପଡୁଛି ଉଠୁଛି, ରାଜା ନଗର, ରାଜା ନଗର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ। ପଡୁଛି ଉଠୁଛି, ପଡୁଛି ଉଠୁଛି, ପଡୁଛି ଉଠୁଛି, ରାଜା ନଗର, ରାଜା ନଗର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ। ଆଲୋ ଭରତ ନୁହେଁ କି ପୁଅ ତୋହର, ଭରତ ନୁହେଁ କି ପୁଅ ତୋହର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ। ଥିଲା ବାଜଣା, ବାଜୁଛି ସବୁଠି ବାଜା ବାଜଣା। ରାତି ପାଇ ଯେବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ, ରାମ ଅଯୋଧ୍ୟାରେ ରାଜା ହୋଇବ, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ। ଆଲୋ ଭରତ ନୁହେଁ କି ପୁଅ ତୋହର, ଭରତ ନୁହେଁ କି ପୁଅ ତୋହର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ। କହୁଛି ପରା।
କହୁଛି ପରା ରାଣୀ ମା।
ରାମ ରାଜା।
ରାମ ରାଜା ହବ, ଆଉ ତୁମ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହୋଇବ, ରାଜା। ଏ ଦୁଇଟିର ହବ ଅଯୋଧ୍ୟା ମନ୍ଥନ।
ଆଲୋ ଏ ମଥୁରା, ତୁ ଏ କଣ କହୁଛୁ? ରାମ ଏ ଅଯୋଧ୍ୟାରେ ରାଜା ହେବ? ଆଲୋ ହଁ ମଥୁରା, ରାମ ତ ଏ ଅଯୋଧ୍ୟାରେ ରାଜା ହେବ, କିନ୍ତୁ ଭରତ କିପରି ଏ ଅଯୋଧ୍ୟାରେ ରାଜା ହେବ? କହ ମଥୁରା, ତୁ ଏ କଥା କହ।
ମଲା।
ମଲା।
ପରା ତମକୁ ଦୁଇଟି ବର ଯାଚିଥିଲେ।
ମହାରାଜା ପରା ତୁମକୁ ଦୁଇଟି ବର ଯାଚି ଦେଇଥିଲେ, ଏତିକି ବେଳେ ମାଗୁନ।
ହଁ ମଥୁରା, ମୋର ଠିକ ମନେ ଅଛି। ମହାରାଜା ଯେବେ ସମ୍ରାଟ ବଧ କରି କ୍ଳାନ୍ତ ହୋଇ ଫେରି ଆସିଲେ, ମୁଁ ତାଙ୍କ ସେବା ଶୁଶ୍ରୂଷା କରି ତାଙ୍କୁ ସୁଖ କରାଇଥିଲି। ସେ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ, ଆଉ ମୁଁ କହିଥିଲି ମୋର ଆବଶ୍ୟକ ସମୟରେ ମୁଁ ତାଙ୍କଠାରୁ ସେ ବର ଦୁଇଟି ମାଗି ନେବି। ଆଲୋ ଏ ମଥୁରା, ମୁଁ ରାଜାଙ୍କଠାରୁ ସେ ବର ଦୁଇଟି ମାଗି ନେବି, ହେଲେ କି କି ବର ମାଗିବି କହିଲୁ?
ପ୍ରଥମ ବର।
ପ୍ରଥମ ବର ରାମଚନ୍ଦ୍ର 14 ବର୍ଷ ବନବାସ ଯିବ।
ରାମଚନ୍ଦ୍ର। ଆଉ ଦ୍ୱିତୀୟ
ଆଉ ଦ୍ୱିତୀୟ ବର ତୁମ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହୋଇବ। ଏ ଦୁଇଟିର ହବ ଅଯୋଧ୍ୟା ମନ୍ଥନ।
ନା ନା ଲୋ ମଥୁରା, ମୁଁ ରାଜାଙ୍କଠାରୁ ଏ ଦୁଇଟି ବର ମାଗି ପାରିବି ନାହିଁ। ମୋ ଦେହ ରାମକୁ କିପରି ପଠାଇବି 14 ବର୍ଷ ବନ? ପୁଣି ରାମ ଥାଉ ଥାଉ, ପୁଣି ରାମ ଥାଉ ଥାଉ ଭରତ ପାଇଁ ଅଯୋଧ୍ୟାର ରାଜା? ନା ମଥୁରା, ମୁଁ ରାଜାଙ୍କଠାରୁ ଏ ଦୁଇଟି ବର ମାଗି ପାରିବି ନାହିଁ।
ରାଣୀ ମା, ଥରେ ଚିନ୍ତା କରି ଦେଖ।
ହଁ ମଥରା, ତୁ ଠିକ କହିଛୁ ମଥରା, ତୁ ଠିକ କହିଛୁ।
ତୁ ଠିକ।
ରାମ ଯଦି ଏ ଅଯୋଧ୍ୟାରେ ରାଜା ହୁଏ, ତାହେଲେ କୌଶଲ୍ୟା ହବ ଏ ଅଯୋଧ୍ୟାର ରାଜମାତା। ଆଉ ମୁଁ କଣ ଏ ଅଯୋଧ୍ୟାର ରାଜମାତାର ଶିକାର ପାଇବି ନାହିଁ? ନା, ତୁ ଠିକ କହିଛୁ, ତୁ ସମ୍ପୂର୍ଣ୍ଣ ଠିକ କହିଛୁ। ରାମ ଯଦି 14 ବର୍ଷ ବନ ଯାଏ, ତାହେଲେ ଭରତ ହବ ଏ ଅଯୋଧ୍ୟାର ରାଜା। ଆଉ ଭରତ ଯଦି ଏ ଅଯୋଧ୍ୟାର ରାଜା ହୁଏ, ତାହେଲେ ମୁଁ ହେବି ଏ ଅଯୋଧ୍ୟାର ରାଜମାତା।
ମାତା।
ତାହେଲେ ମୁଁ ରାଜାଙ୍କଠାରୁ ସତ୍ୟ କରି ଏ ଦୁଇଟି ବର ହିଁ ମାଗି ନେବି। ପ୍ରଥମ ବର, ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ।
ହଁ।
ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜା ହେବ।
ମନେ ରହିଲା ତି ରାଣୀ? ମନେ ରହିଲା କି?
ମନେ ରହିଲା ତ ରାଣୀ ମା?
ମନ ରହିଲା ତ ରାଣୀ ମା?
ହଁ ମଥରା, ମୋର ବର ଦୁଇଟି ଠିକ ମନେ ଅଛି।
ଆଚ୍ଛା, କହିଲୁ କି କି ବର?
ପ୍ରଥମ ବର, ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନ ମଧ୍ୟ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ।
ତାହେଲେ ମୁଁ ଯାଉଛି ରାଣୀ ମା, ତାହେଲେ ଯାଉଛି।
କୈକେୟୀ, କୈକେୟୀ, କୈକେୟୀ।
ହେଇଟି ରାଣୀ, ରାଜା
କଇଟି ରାଣୀ ମା, ରାଜା ଆସିଲେନି, ଠିକ ସୁଯୋଗ। ମଳୁ ଲଢୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ।
ଏତିକି ବେଳେ ବର ମାଗି।
ଏତିକି ବେଳେ ବର ଦୁଇଟି ମାଗି ନବ ରାଣୀ ମା।
ମୁଁ ଆସୁଛି ରାଣୀ ମା, ମୁଁ ଆସୁଛି।
ହଁ ମଥରା, ରାଜା ଡାକ ଦେଲେନି, ତୁ ଯା। ତୁ କହିଥିବା ବର ଦୁଇଟି ମୁଁ ରାଜାଙ୍କ ଠାରୁ ସତ୍ୟ କରି ମାଗି ନେବି।
ଆଚ୍ଛା ଆଚ୍ଛା, କହିଲ।
ତାହେଲେ ମୁଁ ଯାଉଛି।
ହଁ ମଥରା।
ମୋ ପ୍ରିୟା କୈକେୟୀ ଠାରୁ ସୁନ୍ଦର କି ନାହିଁ, ମୋ ପ୍ରିୟା କୈକେୟୀ ଠାରୁ ସୁନ୍ଦର କି ନାହିଁ, ମୋ ପ୍ରିୟା କୈକେୟୀ ଠାରୁ ସୁନ୍ଦର ରାଣୀ, ଏ କଣ ହୋଇଛି ତୁମ୍ଭର? ଆଜି ଏପରି ମନରେ ଦୁଃଖ କରୁଛ? କିଏ ଆଜି ତୁମ୍ଭକୁ କଣ କହିଛି କି?
ମହାରାଜ, ଆପଣଙ୍କ ମନେ ଅଛି, ଆପଣ ଯେତେବେଳେ ସମ୍ରାଟ ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କ ସେବା ଶୁଶ୍ରୂଷା କରି ଆପଣଙ୍କୁ ସୁଖ କରାଇଥିଲି। ଆପଣ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ, ଆଉ ମୁଁ କହିଥିଲି ମୋର ଆବଶ୍ୟକ ସମୟରେ ମୁଁ ସେ ବର ଦୁଇଟି ଆପଣଙ୍କ ଠାରୁ ମାଗିନେବି। ମହାରାଜ, ଆଜି ସେ ବର ଦୁଇଟି ମୋର ଆବଶ୍ୟକ ରହିଛି ମହାରାଜ।
ହଁ ରାଣୀ, ସେହି ଦୁଇ ଗୋଟି ବର ମୁଁ ନିଶ୍ଚୟ ପ୍ରଦାନ କରିବି। ମାଗ, ତୁମ୍ଭର ଯାହା ଇଚ୍ଛା ତୁମ୍ଭେ ତା ମାଗି ନେଇପାର।
ମହାରାଜ, କାଲି ସକାଳେ ରାମ ରାଜା ହେବ, ମୋତେ ଆପଣ ବର କିପରି ପ୍ରଦାନ କରିବେ?
ଏହା ତ ପୁଣି ମହା ଖୁସିର ଖବର ରାଣୀ। ରାତ୍ର ପାଇଲେ ଏହି ଅଯୋଧ୍ୟାରେ ମୋହରି ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ରାଜା ହେବ। ଏହି ଖୁସିର ଖବରରେ ନାଚି ଗାଇ ଉଠିବେ ମୋହରି ଅଯୋଧ୍ୟା ନଗରୀ। ପୁଣି ତୁମ ମନସ୍କାମ ପୂର୍ଣ୍ଣ କରି ପାରିବି ନାହିଁ? ନିଶ୍ଚୟ ପ୍ରଦାନ କରିବି ରାଣୀ। ମାଗ, ତୁମ୍ଭର ଯାହା ଇଚ୍ଛା ତୁମ୍ଭେ ତା ମାଗିନିଅ।
ମହାରାଜ, ମନରେ କିଛି ଭାବିବେ ନାହିଁ ନା?
ନା ରାଣୀ, ସେଥିରେ ଆଉ ଭାବିବାର କଣ ଅଛି?
ମହାରାଜ, ମୋତେ ପ୍ରଥମେ ଆପଣ ସତ୍ୟ କରନ୍ତୁ, ମୁଁ ଯେଉଁ ଦୁଇଟି ବର ଆପଣଙ୍କୁ କରିବି ଆହ୍ୱାନ, ଆପଣ ମୋ ଆନନ୍ଦରେ ମୋତେ କରିବେ ପ୍ରଦାନ। ସ୍ୱାମୀ, ସତ୍ୟ କରନ୍ତୁ ନା।
ସତ୍ୟ? ହଁ ହଁ ରାଣୀ, ମୁଁ ସତ୍ୟ କରି କହୁଅଛି, ତୁମ୍ଭେ ଯେଉଁ ବର ମାଗିବ ତାହା ମୁଁ ନିଶ୍ଚୟ ପ୍ରଦାନ କରିବି।
ମନରେ କିଛି ଭାବିବେ ନା, ଦେବେ ତ?
ହଁ ରାଣୀ।
ତେବେ ଶୁଣନ୍ତୁ ମୋର ପ୍ରଥମ ବର, କାଲି ସକାଳେ ରାମ ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
କୈକେୟୀ,
ଆଉ ଦ୍ୱିତୀୟ ବର ହେଉଛି ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ।
କୈକେୟୀ, ଓ ଏ କି ବର ମାଗିଲ କୈକେୟୀ? ମାଗ, ତୁମେ ଅନ୍ୟ ବର, ମାତ୍ର ଏହି ବର ମୁଁ ଦେଇପାରିବି ନାହିଁ ରାଣୀ। ମୁଁ ମୋର ପ୍ରାଣର ପ୍ରିୟ ରାମଟାକୁ ହଁ ହଁ ରାଣୀ, ହଁ ରାଣୀ, ମୁଁ ମୋର ପ୍ରାଣର ପ୍ରିୟ ରାମଟାକୁ ବନକୁ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ, ସେ ଚାଲିଗଲେ ଆଉ କଣ ମୋ ପିଣ୍ଡରେ ପ୍ରାଣ ରହିବ? ନା କୈକେୟୀ, ତୁମେ ଅନ୍ୟ ବର ଚାହ, ମାତ୍ର ଏହି ବର ଚାହ ନାହିଁ।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଦୁଇ ଗୋଟି ବର। ପ୍ରଥମ ବର, ରାମ ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
କୈକେୟୀ,
ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟାଭିଷେକ ହବ ହବ ହବ।
ରାକ୍ଷସୀ ଦାନବୀ, ତୋହର କେଉଁ ଦୋଷ କରିଥିଲା ଯେ ତୁ ତାକୁ ଏତେ ବଡ଼ ନିର୍ବାସନ ଦଣ୍ଡ ଦେଉଅଛୁ? ରାଣୀ, ମୋ ରାମ ଯଦି ବନକୁ ଚାଲିଯିବ, ମୁଁ ଆଉ କଣ ଜୀବନ ଧରି ବଞ୍ଚି ରହିପାରିବି? ନା କୈକେୟୀ, ମୁଁ ମୋର ପ୍ରାଣର ପ୍ରିୟ ରାମଟାକୁ ବନକୁ ଛାଡ଼ି ପାରିବି ନାହିଁ।
ମହାରାଜ, ଆପଣ ପରା ନିଜେ ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଲେ, ମୋ ପ୍ରିୟତମ ରାଣୀ କୈକେୟୀ ଯାହା ବର ମାଗିବେ ତା ମୁଁ ମା ଆନନ୍ଦିତ କରିବି ପ୍ରଦାନ। ସତ୍ୟ କରି ସତ୍ୟ କିପରି ଭଗ୍ନ କରୁଛନ୍ତି ମହାରାଜ? ସତ୍ୟରେ ଆବଦ୍ଧ ରାଜା, କୁହନ୍ତୁ ଏ ଦୁଇଟି ବର ଦେବେ କି ନା ନାହିଁ? କୁହନ୍ତୁ ମହାରାଜ, ଏ ଦୁଇଟି ବର ଦେବେ କି ନା ନାହିଁ?
ଓ ଏ କି ବର କରିଲ ପ୍ରାର୍ଥନା! ମୋ ରାମ, ମୋ ରାମ ହେବ ବନବାସୀ। ରାମରେ ରାମ! ରାଣୀ, ମୋ ରାମ ପରା ଏହି ସୂର୍ଯ୍ୟ ବଂଶର ଉଜ୍ଜଳ ମଣି, ମୁଁ ପରା ତାହାର ପିତା। ହେଲେ ରାଣୀ, ମୁଁ ପିତା ହୋଇ ସନ୍ତାନ କିପରି ଦେବି ଏହି ନିଷ୍ଠୁର ଆଦେଶ? କାନ୍ଦେ ନା କି, କାନ୍ଦେ ନା କି ପ୍ରାଣ ତୋ?
ଅନୁରୋଧ।
ହଁ ରାଣୀ, ଅନୁରୋଧ ତୁମ ସ୍ୱାମୀଙ୍କର, ତୁମ ସ୍ୱାମୀଙ୍କର ତୁମକୁ ଅନୁରୋଧ।
ମାଗ ଅନ୍ୟ ବର। ଅନ୍ୟ ବର।
ମାଗ ତୁମେ ଅନ୍ୟ ବର।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ କୁହ ରାଜା, ବଚନ ଯଦି ସତ୍ୟତମ ନ କରିବ ରକ୍ଷା, ତାହେଲେ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମତେ ରସାତଳେ ସମସ୍ତେ କହିବେ ଏକାନ୍ତ ଅଧମଚାରୀ ରଘୁକୁଳପତି। ଚିନ୍ତା କର, ଥରେ ମାତ୍ର ଚିନ୍ତା କର, କଳଙ୍କିତ କୁଳସିତ ହବ କେ ଅଯୋଧ୍ୟାର ସତ୍ୟର ମୂର୍ତ୍ତି? କୁହନ୍ତୁ ମହାରାଜ, କଳଙ୍କିତ କୁଳସିତ ହବ କେ ଅଯୋଧ୍ୟାର ସତ୍ୟର ମୂର୍ତ୍ତି?
ନା,
ପାରିବି
ପାରିବି ନାହିଁ, ପାରିବି ନାହିଁ ରାଣୀ, ତାହା ମୁଁ ପାରିବି ନାହିଁ।
ସତ୍ୟ।
ସତ୍ୟ ବୁଡୁ, ସତ୍ୟ ଧର୍ମ ଯାଉ, ଅଧର୍ମର ପଛେ ହୋଇବି ସେବକ। ଶିର ଉପରେ ବହିବି ମୁଁ କଳଙ୍କର ଭାର। କିନ୍ତୁ ରାଣୀ, ଫୁଟନ୍ତ ଗୋଲାପଟାକୁ କିପରି ଫିଙ୍ଗି ଦେବି ଦାଣ୍ଡର ଧୂଳିରେ? ମୋ ରାମ, ମୋ ରାମ ପୁରା ମୋହର ସର୍ବସ୍ୱ। କଣ କରିବି, କି ଉପାୟ ଯେ ମୋହର? ଏଣେ ଯଦି ସତ୍ୟ ଅବମାନନା କରେ, ତାହେଲେ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ସ୍ଥାବର ଜଙ୍ଗମ ସମସ୍ତେ ଏକସ୍ୱରେ କହିବେ, ଏହି ସୂର୍ଯ୍ୟ ବଂଶ ରାଜା ଦଶରଥଟା ଗୋଟାଏ ସତ୍ୟ ଅବମାନନା କରେ। ଏଣେ ଯଦି ସତ୍ୟ ରକ୍ଷା କରେ, ମୋର ପ୍ରାଣର ରାମଟା ଚାଲିଯିବ ଭଲ। କୈକେୟୀ, ବଞ୍ଚାଅ, ବଞ୍ଚାଅ ସ୍ୱାମୀକୁ ତୁମର।
ମହାରାଜ, ଆପଣଙ୍କ ମନେ ରଖିବା ଦରକାର ଯେ ଆପଣ ହେଉଛନ୍ତି ଜଣେ ସତ୍ୟ ସୂର୍ଯ୍ୟବଂଶୀ। ସତ୍ୟ ରକ୍ଷା କରିବା ଆପଣଙ୍କ ଧର୍ମ। ଏହା ଜାଣି ମଧ୍ୟ ଆପଣ ସତ୍ୟ ଭଗ୍ନ କରୁଛନ୍ତି। ଆପଣ କଣ ଚାହୁଁଛନ୍ତି ଏ ଅଯୋଧ୍ୟାର ପ୍ରଜାଗଣ କୁହନ୍ତୁ ଆପଣ ଜଣେ ସତ୍ୟ ଭଗ୍ନକାରୀ ରାଜା? ଆପଣ କଣ ଚାହୁଁଛନ୍ତି ଏ ସୂର୍ଯ୍ୟବଂଶ ଲାଗିଯାଉ କଳଙ୍କ, କଳଙ୍କିତ ହେଇଯାଉ ଏ ସୂର୍ଯ୍ୟବଂଶ? ତାହେଲେ ଠିକ ଅଛି, ମୋ ନିଷ୍ପତ୍ତି ବି ଶୁଣି ରଖନ୍ତୁ। ସତ୍ୟ ଭୋଗ କଲେ କର ରାଜା, କିନ୍ତୁ ଏ ଦୁଇଟି ବର ବ୍ୟତୀତ ନ ଚାହିଁ ମୁଁ ଅନ୍ୟ ବର କିଛି। ହଁ ହଁ, ନ ଚାହିଁ ମୁଁ ଅନ୍ୟ ବର କିଛି।
ହଁ, ସତ୍ୟ ପଥ ପ୍ରଭୁ ହେ ଭଗବାନ, ପ୍ରଭୁ ହେ ଭଗବାନ, ତୁମେ ସବୁ କଣ କଲ ପ୍ରଭୁ? ଅଗାଧ ସିନ୍ଧୁ ଜଳରେ ଡୁବାଇ ଦେଲ ମୋହର ରତ୍ନହାରଟାକୁ। ମୁଁ ଏହି ରାକ୍ଷସୀର ମାୟା ଜାଣି ନଥିଲି। ଆରେ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ତୁମର ସେହି ଆନନ୍ଦ ଉତ୍ସବ। ତୁମେ ମାନେ ସବୁ ଭାବୁଛ,
ରାମ।
ତୁମେ ମାନେ ସବୁ ଭାବୁଛ ଏଇ ଅଯୋଧ୍ୟାରେ ଆମ ରାମ ରାଜା ହେବେ। ନାରେ, ସେ ସବୁ ତୁମ ଭ୍ରାନ୍ତ ଧାରଣା। ରାତ୍ର ପାହିଲେ, ରାତ୍ର ପାହିଲେ ମୋହର ପ୍ରାଣର ରାମଟା ଚାଲିଯିବ। ପିତୃ ସତ୍ୟ ପାଳିବାକୁ 14 ବର୍ଷ ବନବାସ। ରାମରେ, ଏ ରାମ,
ରଘୁକୁଳ
ରାମ।
ତିଳକ ରାମ ହରାମ, ରଘୁକୁଳ ତିଳକ ରାମ ହରାମ, ରଘୁକୁଳ ତିଳକ ରାମ। ଅଯୋଧ୍ୟା ବସୁଧା, ଅଯୋଧ୍ୟା ଉପରେ ଚଡ଼କ ପଡ଼ିଲା, ଅଯୋଧ୍ୟା ଉପରେ ଚଡ଼କ ପଡ଼ିଲା, ଭାଙ୍ଗିଗଲା ସୁନା ସଂସାର। ରଘୁକୁଳ ତିଳକ ରାମ ରାମ, ରଘୁକୁଳ ତିଳକ ରାମ। ସୂର୍ଯ୍ୟ ବଂଶ ତୋର ସର୍ବନାଶ ହେଲା, ସୂର୍ଯ୍ୟ ବଂଶ ତୋର ସର୍ବନାଶ ହେଲା, ଅଯୋଧ୍ୟାରେ ପଡ଼ିଲା ବିପତ୍ତି।
ଏକବାରେ ଘୁରି ଯାଉଛି। ମୁଇଁ ପରା ଅନ୍ତରାରେ ରହି ସବୁ ଶୁଣୁଛି।
ସତେ?
ଏଥର ତୁମ ପୁଅ ଭରତ ରାଜା ହୋଇବ। ସ୍ୱପ୍ନ ମୋର ସଫଳ ହୋଇଛି। ଆଉ ସତ୍ୟ ପାଳନରେ ଅଯୋଧ୍ୟା ଆଶା ମନ୍ଥନ ପୁରିଛି ମୋହର। ଆସ ରାଣୀ ମା, ଯିବା ଆସ।
ତେବେ ଚାଲିଲେ ମଥରା। ଆଲୋ ଏ ମଥରା, ମହାରାଜ ପରା ମତେ ବୁଝାଇ କହୁଥିଲେ ସମକକ୍ଷ ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ହେଇଥାଇପାରେ ରାମ ଜ୍ୟେଷ୍ଠ ପୁତ୍ର, କିନ୍ତୁ ମୋ ପୁତ୍ର ଭରତର ବି ଏ ଅଯୋଧ୍ୟାରେ ରାଜା ହେବାର କ୍ଷମତା ଅଛି। ତେଣୁ ମୁଁ ଚାହେଁ ଭରତ ହିଁ ଏ ଅଯୋଧ୍ୟାରେ ରାଜା ହେବ ଆଉ ରାମ ଯିବ 14 ବର୍ଷ ବନ। ଆଲୋ ଏ ମଥରା, ତୁ ଯେଉଁ ଦୁଇଟି ବର କହିଥିଲୁ, ମୁଁ ରାଜାଙ୍କ ଠାରୁ ସତ୍ୟ କରି ସେଇ ଦୁଇଟି ବର ହିଁ ମାଗି ଦେଇଛି। ଆଉ ମହାରାଜ ଯେତେବେଳେ ସତ୍ୟ କରିଛନ୍ତି, ଆକୁଣ୍ଠିତେ କରିଲେ ପ୍ରଦାନ। ତେବେ ଚାଲ ମଥରା, ତେବେ ଯିବା ଚାଲେ।
ତେବେ ଚାଲ ରାଣୀ ମା। ରାମ ବନକୁ ଯିବ, ଭରତ ରାଜା ହୋଇବ।
ନାନୀଙ୍କ ହାଟକୁ।
ଏଇ ଦୁଇଟିରେ ହବ ଅଯୋଧ୍ୟା ମନ୍ଥନ। ଯାଏ ଦେଖେ ଚକଟା କିପରି ଘୁରୁଛି।